କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବ୍ୟାଙ୍କିଙ୍ଗ ଦୁର୍ବଳ। ମୋ ବ୍ୟାଙ୍କ ବ୍ୟବସ୍ଥାରେ ରାଜ୍ୟ ସରକାର ଗାଁମାନଙ୍କରେ ବ୍ୟାଙ୍କ ବ୍ୟବସ୍ଥା ପହଞ୍ଚେଇଛନ୍ତି। ଆପଣ ଦେଖିବେ, ଦୁଇଟି ରାଜ୍ୟ ଆସୁଛନ୍ତି ବିଦେଶାଗତ ଚଢ଼େଇ, ଏଇଠି ବହୁତ କଥାବାର୍ତ୍ତା କରୁଛନ୍ତି। ଓଡ଼ିଶା ଆଉ ଗୁଜୁରାଟକୁ କମ୍ପେୟାର କରିବେ, ଓଡ଼ିଶାର ବ୍ୟାଙ୍କିଙ୍ଗ ସିଷ୍ଟମ ଗୁଜୁରାଟରୁ ବହୁତ ଖରାପ। ଗୁଜୁରାଟରେ ନମ୍ବର୍ସ ଅଫ୍ ବ୍ୟାଙ୍କ ବହୁତ ଅଧିକ। ଅନ୍ୟ ପକ୍ଷରେ ଦେଖିବେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ପଟେ ଓଡ଼ିଶାରେ ନମ୍ବର୍ସ ଅଫ୍ ବ୍ୟାଙ୍କ କମ୍, ଗୁଜୁରାଟରେ ନମ୍ବର୍ସ ଅଫ୍ ବ୍ୟାଙ୍କ ଅଧିକ। କିନ୍ତୁ ଓଡ଼ିଶାରେ ଆପଣ ଡାଟା ଅନୁସାରେ, ଜନଧନ ଡାଟା ଅନୁସାରେ, ଯେଉଁଟା ଜନଧନ ଆକାଉଣ୍ଟ କେନ୍ଦ୍ର ସରକାର ଖୋଲେଇଥିଲେ, ତା ଡାଟା ଅନୁସାରେ ଓଡ଼ିଶାରେ ମା ମାନେ ବ୍ୟାଙ୍କରେ ଖାତା ଖୋଲିବା ସଂଖ୍ୟା ଗୁଜୁରାଟଠୁ ଅଧିକ। ବ୍ୟାଙ୍କ ଓଡ଼ିଶାରେ କମ୍, କିନ୍ତୁ ମା ମାନେ ଅଧିକ ସଂଖ୍ୟକ ଖାତା ଖୋଲିଛନ୍ତି ଇନ୍ କମ୍ପାରିଜନ୍ ଟୁ ଗୁଜୁରାଟ। ତା ମାନେ ଯଦି ମା ମାନେ ଅଧିକ ଆକାଉଣ୍ଟରୁ ଖାତା ଖୋଲିଛନ୍ତି, ତା ମାନେ ରାଜ୍ୟ ସରକାର ମା ମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିଛନ୍ତି। ମା ମାନେ ଅର୍ଥନୈତିକ କ୍ଷେତ୍ରରେ।